ଟିଭି ମୁଭିଜ୍ର 10ଟି ଚଳଚ୍ଚିତ୍ର ଘୋଷଣା। ପ୍ରଥମ ଥର ପାଇଁ ଏକାବେଳେ 10ଟି ଚଳଚ୍ଚିତ୍ରର ମହୁରତ ହୋଇଯାଇଛି। ଇଜାନ୍ ପରେ ଚଳଚ୍ଚିତ୍ର ପ୍ରଯୋଜନା ସଂସ୍ଥା ମୁନ ଟିଭି ମୁଭିଜ୍ ଚକିତ କଲା ଭଳି ପଦକ୍ଷେପ ନେଉଛି। ସମସ୍ତ ଚଳଚ୍ଚିତ୍ରର ପ୍ରଯୋଜନା କରୁଛନ୍ତି ସଚ୍ଚିକାନ୍ତ ଜେନା ଓ ବିନି ପଟ୍ଟନାୟକ ଏବଂ ଉପଦେଷ୍ଟା ଭୂମିକା ନିର୍ବାହ କରୁଛନ୍ତି କଲ୍ୟାଣ ବାରିକା। ସେପରି ସବୁ ଚଳଚ୍ଚିତ୍ରର ଚିତ୍ରନାଟ୍ୟ ପ୍ରସ୍ତୁତ ସହ ସଂଳାପ ଲେଖୁଛନ୍ତି ରଞ୍ଜନୀ ରଞ୍ଜନା। ପ୍ରଥମ ଚଳଚ୍ଚିତ୍ର ତୁ ଚଗଲି ମୁଁ ଚଗଲାର ନିର୍ଦ୍ଦେଶନା ହେବେ ବିନି ପଟ୍ଟନାୟକ ଓ ସଙ୍ଗୀତ ନିର୍ଦ୍ଦେଶନା ଦେବେ ପ୍ରେସ୍ ଆନନ୍ଦା। ଏଥିରେ ନାୟିକା ଭୂମିକାରେ ଅଛନ୍ତି ପୂର୍ଣ୍ଣ ମିଶ୍ର। ଦ୍ୱିତୀୟ ଚଳଚ୍ଚିତ୍ର ଆସିବ ବରତୋରର ନିର୍ଦ୍ଦେଶନା ଦେଉଛନ୍ତି ଦିଲ୍ଲୀପ ପଣ୍ଡା ଓ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ଅଭିଜିତ ମଜୁମଦାର। ଏଥିରେ ଅମ୍ଳାନ, ସ୍ୱାତି ଓ ସୁସ୍ମିତା। ତୃତୀୟ ଚଳଚ୍ଚିତ୍ର ତୁ ସେଇ ନୀଳନାୟର ନିର୍ଦ୍ଦେଶନା ଦେବେ ତ୍ରିପତି ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେବେ ପ୍ରେମାନନ୍ଦ। ଏଥିରେ ସମ୍ବିତ, ଲିପିକା, ବିକ୍ରମ ଓ ଯୋଗମାୟା ପ୍ରମୁଖ ଅଭିନୟ କରିବେ। ଚତୁର୍ଥ ଚଳଚ୍ଚିତ୍ର ତତେ 16କୁ ମତେ 17, ଏହାର ନିର୍ଦ୍ଦେଶନା ଦେବେ ଅଶ୍ୱିନୀ ପଟ୍ଟନାୟକ ଓ ସଙ୍ଗୀତ ନିର୍ଦ୍ଦେଶନା ଦେବେ ବୈଦ୍ୟନାଥ ଦାସ। ଏଥିରେ ସୁସଙ୍କେତ ପିଆଲା, ସୁକାନ୍ତ ରଥ ଓ ଜୟପ୍ରକାଶ ଦାସଙ୍କୁ ଦେଖିବାକୁ ମିଳିବ। ପଞ୍ଚମ ଚଳଚ୍ଚିତ୍ର ସନମ ତୁ ସୁହାନା, ଏହାର ନିର୍ଦ୍ଦେଶନା ଦେବେ ବିନି ପଟ୍ଟନାୟକ ଓ ସଙ୍ଗୀତ ନିର୍ଦ୍ଦେଶନା ଦେବେ ମଳୟ ମିଶ୍ର। ଏଥିରେ ପ୍ରମୁଖ ଭୂମିକାରେ ରହିବେ ଅମ୍ଳାନ, ତମନ୍ନା, ସଙ୍ଗୀତା, ତପି ମିଶ୍ର ଓ ନେନା ଦାସ। ଷଷ୍ଠ ଚଳଚ୍ଚିତ୍ର ସଲାମ ଭୁବନେଶ୍ୱରୀ, ଏହାର ନିର୍ଦ୍ଦେଶନା ଦେବେ ହୁକ୍ ସୁଧାକର ବସନ୍ତ ଓ ସଙ୍ଗୀତ ନିର୍ଦ୍ଦେଶନା ଦେବେ ଅଭିଜିତ ମଜୁମଦାର। ଏଥିରେ ଭିନ୍ନ ଭିନ୍ନ ଭୂମିକାରେ ରଞ୍ଜନ, ପୂନମ, ରିୟାନା ପ୍ରମୁଖଙ୍କୁ ଦେଖିବାକୁ ମିଳିବ। ସପ୍ତମ ଚଳଚ୍ଚିତ୍ର ଲଭ୍ 420, ଏହାର ନିର୍ଦ୍ଦେଶନା ଦେବେ ମୃତ୍ୟୁଞ୍ଜୟ ସାହୁ ଓ ସଙ୍ଗୀତ ନିର୍ଦ୍ଦେଶନା ଦେବେ ଅଭିଜିତ ମଜୁମଦାର। ଏଥିରେ ଜ୍ୟୋତି, ଶୀତଲ ଓ ବବି ମିଶ୍ର ପ୍ରମୁଖଙ୍କୁ ଦେଖିବାକୁ ମିଳିବ।
କାରଣ ଏକାବେଳେ 10ଟି ଫିଲ୍ମର ମହୁରତ କରିବା ବୋଧେ ପ୍ରଥମ ଥର ପାଇଁ ଆମ ଇଣ୍ଡଷ୍ଟ୍ରିରେ ଦେଖୁଛି। କାରଣ ଏବେ ସମସ୍ତେ ଜାଣିଛନ୍ତି ଯେ ଚଳଚ୍ଚିତ୍ର ଜଗତର ଅବସ୍ଥା କ'ଣ। ଆମର ଆର୍ଟିଷ୍ଟ ମାନେ କୁହନ୍ତୁ, ଟେକ୍ନିସିଆନ୍ ଭାଇମାନେ କୁହନ୍ତୁ ବା ପ୍ରଡ୍ୟୁସର ମାନେ କୁହନ୍ତୁ, ଡାଇରେକ୍ଟର, ସମସ୍ତଙ୍କର ଅବସ୍ଥା କ'ଣ ଖରାପ। ଆଙ୍କ ଦ୍ୱାରା ଏବଂ ବିନି ବାବୁ ଏବଂ ସଚିବ ବାବୁଙ୍କ ଦ୍ୱାରା ଯେଉଁ ପ୍ରୟାସ ଜାରି ରଖିଛି, ସେ ବହୁତ ବହୁତ ଧନ୍ୟବାଦ।
ସଚି ଭାଇ ଓ ବିନି ଭାଇ ଏତେ ବଢ଼ିଆ ସେ 10ଟି ଫିଲ୍ମର ପ୍ଲାନିଂ କରିକି ଆଗେଇଛନ୍ତି ଆଉ କରିଛନ୍ତି ଆଜି ମୁହୂର୍ତ୍ତ, ସେଇଟା ହେଉଛି ବଡ଼ କଥା। ଆଉ ଗୋଟେ ପରେ ଗୋଟେ ଫିଲ୍ମ ହେବ ନିହାତି। ଆଉ ଆଜି ଗୋଟେ ମାନେ ଫ୍ୟାମିଲି ଗେଟ୍ ଟୁଗେଦର ଭଳିଆ ଲାଗୁଛି ସମସ୍ତେ ମିଶିକି। ଯେହେତୁ ପ୍ୟାଣ୍ଡେମିକ୍ ଥିଲା 2 ବର୍ଷ, ଆମେ ଏଇଭଳିଆ ଅକେଜନ୍ କେବେ ହେଲେ ପାଇନଥିଲୁ। ଆଫ୍ଟର 2 ଇୟର୍ସ ଆମେ ସମସ୍ତେ ଆଜି ଲାଗୁଛନ୍ତି ଗୋଟେ ଫ୍ୟାମିଲି। ଆଉ ଫିଲ୍ମ କଥା କହିବି, କେବଳ ମୋର 2ଟା ଫିଲ୍ମ ବିଷୟରେ ମୁଁ କହିବିନି, ମୁଁ ସବୁ 10ଟା ଫିଲ୍ମକୁ ଗୁଡ୍ ୱିଶେସ୍ ଦେବି ଯେ ସମସ୍ତେ ସମସ୍ତଙ୍କ କ୍ଷେତ୍ରରେ ଭଲ କରନ୍ତୁ, ଯାହାଫଳରେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବ ଆଉ ସବୁ ଫିଲ୍ମକୁ ଆପଣମାନେ ଆସିକି ଦେଖନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।